କର ବୁଝିଲି।
ସବୁଠୁ ବେଷ୍ଟ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ମୁଁ KB2 ପାଖରେ ଅଛି, ଯାଉଛି ଟଙ୍କପାଣି। ଚାଲନ୍ତୁ ଯିବା ଆଜି ଟଙ୍କପାଣି। ଟଙ୍କପାଣି ଯେଉଁ ଜାଗା ଅଛି, ତା ପାଉଟି ବନ୍ଧା ହେଇନି, ପାଉଟି ବାନ୍ଧିବା ପାଇଁ ଯାଉଛି। ଚାଲନ୍ତୁ ଆପଣମାନେ ମୋ ସାଙ୍ଗରେ। ସକାଳୁ ବ୍ରେକଫାଷ୍ଟ ଖାଇସାରିକି ବେହେରା ସାର୍ ମୁଁ ବାହାରିଲୁ। ବେହେରା ସାର୍ଙ୍କ ତ ଇଏ ଡେରି କାମ ତ 11ଟା ବାଜିଗଲାଣି। ବାହାରୁଛୁ ଆଉ ଟଙ୍କପାଣି। ଚାଲନ୍ତୁ ମୋ ସାଙ୍ଗରେ ଟଙ୍କପାଣି ଯିବା। ସାଙ୍ଗମାନେ, ଆସି ପହଞ୍ଚିଗଲି। ଏଇଟା କ'ଣ ବିଲପଡ଼ା, ଏଠି ପହଞ୍ଚିଗଲି ଆସିକି। ପାଉଟି ବନ୍ଧା ସରିଲା, ଘରକୁ ବାହାରିବେ ନା। ବେହେରା ସାର୍ ଯାଇଛନ୍ତି। ଏଇଟା ଠାକୁରାଣୀ ମା ତ ମୁଣ୍ଡିଆ ମାରିବାକୁ ଯାଇଛନ୍ତି। ମୁଁ ଏଠି ଠିଆ ହେଇଛି ରାସ୍ତା ପାଖରେ। ମେନ୍ ହେଉଛି ସଠିକ୍ ଜାଗା କେଉଁଟା ମୁଁ ଜାଣିପାରୁନି, ସେଥିପାଇଁ ଅମିନ ଖୋଜୁଥିଲି। ସେ ନମ୍ବର ଦେଇଛନ୍ତି, ତାଙ୍କୁ କଣ୍ଟାକ୍ଟ କରିବି, ସଠିକ୍ ଜାଗା କେଉଁଟା ସେ ମାପିକି ଦେଖେଇବେ। ବାବା ଏଥିପାଇଁ ବହୁତ ଦୌଡ଼ା ଦୌଡ଼ି କରିଥିଲେ, ପଟ୍ଟା ମୋ ପାଇଁ କରିଦେଇଥିଲେ, ଘର ବାଡ଼ି ପଟ୍ଟା ହେଇଯାଇଥିଲା। ବାବା ତ ପଳେଇଲେ, ଏବେ ମୋତେ ଦୌଡ଼ିବାକୁ ପଡ଼ୁଛି। ବେହେରା ସାର୍ଙ୍କର କେବେ ଛୁଟି, କେବେ ଛୁଟି ନାହିଁ। ଏତେ ଦୂର ଆସିବା ଯିବା। ଦେଖିବା, ନେଇଛି ତ ମୁଁ ଅମିନ ନମ୍ବର, ଫୋନ୍ କରିବି, ସଠିକ୍ ଜାଗା ସେ କେବେ ଦେଖେଇବେ। ଦେଖିଲା ପରେ କ'ଣ ତାପରେ କରିବା ଆଉ। ଜାଣିନଥିଲି ଏତେ ସବୁ ପ୍ରୋବ୍ଲେମ୍ର ଫେସ୍ କରିବାକୁ ପଡ଼ିବ ମୋତେ। କହିବା କଥା ନିଜ ଗୋଡ଼ରେ ନିଜେ କୁରାଢ଼ି ପକେଇଲା ଭଳିଆ କାମ। ଆଉ ଯାହା ହେଲା ହେଲା, ଆଗକୁ ଯାହା ହେବ ଦେଖିବା ଆଉ।
ପୁରା ଖାଲି ପୋଡ଼ା ଚୁଟି ଭଳିଆ ଦେଖାଯାଉଛି।
ଲାଲି ଆଣ୍ଟି କରିଛି ତୋ ପାଇଁ। କ'ଣ ହେଇଛି? ବଢ଼ିଆ ହେଇଛି। ଏବେ ପଳେଇ ଆସିଲେ। କରିବ ବୋଉ ଟିକେ ଖୁଆ, ବୋଉ ଦେଇକି ଆଇଲାଣି। ଆମ ରୋଷେଇ ବାସ ଜୋରଦାର ଚାଲିଛି।
ସସ୍ ପକେଇବନି। ନାଇଁ, ସସ୍ ପକେଇବେନି, ଖାଲି ଖାଲି ଅଣ୍ଡା।
ଖାଲି ମୁଁ ଖାଇବି ନାହିଁ।
ନା, ଏଇଟା ଗେଜରେ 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 କରୁଛି। ନା, ଏଇଟା ଗେଜରେ ଗେଜରେ।
ସାମାନ ରହୁଛି।
ହଁ, ଏଇଟା ବି
ଫାଷ୍ଟ କ'ଣ କରିବ?
ସେ ପଇସା ମାଗିବ।
ଶୁଣ, ମୁଁ କହୁଛି, ୱିସ୍ପର ନେବ,
ଆରେ, ସେ କହିବ ଜଲ୍ଦି ବାହାର, ଜଲ୍ଦି ବାହାର। ଆମେ ସେଇଠି ପଳେଇଲେ ବେଟର୍। ଠିକ୍ ଅଛି, ସେଇଠି ଆହୁରି ଭଲ। ସେଇଠି ଭଲ ତ ସେଇଠି। ବେହେରା ସାର୍ ଗାଡ଼ି ରଖୁଛନ୍ତି, ଗାଡ଼ି। ଗୁଡ଼୍ ଇଭିନିଂ ସାଙ୍ଗମାନେ, ଏବେ କ୍ୟାଣ୍ଟିନ୍ ଆସିକି ପହଞ୍ଚିଛୁ। ବେହେରା ସାର୍ ଭିତରକୁ ଯାଇଛନ୍ତି। ମୁଁ ଯାଇଥିଲି ଯେ, କିନ୍ତୁ ମୋତେ ଏପଟେ କ୍ୟାଣ୍ଟିନ୍ରେ କିଛି ମିଳିଲାନି। ଆର ପଟକୁ ଯିବୁ। ଏପଟେ ବେହେରା ସାର୍ ଯାଇଛନ୍ତି, ମୁଁ ବାହାରେ ଥିଲି। ମୁଁ କହିଲି ଆପଣମାନଙ୍କୁ ଦେଖେଇଦିଏ। ତଣ୍ଟି ପୁରା ଥଣ୍ଡା ପାଣି ପିଇକି ବସିଯାଇଛି, ଖୋଲିବାର ନା ନାହିଁ। ଏତେ ଗରମ ହେଉଛି ଆଉ କୁହନ୍ତୁନି। କିଛିଟା ଜିନିଷ ଥିଲା ନେବା ପାଇଁ, ସେଥିପାଇଁ ଆସିଲୁ। ଭରତପୁରରେ ସେଠି ବର୍ଷା ହେଉନି, ଖରା ହେଉଛି। ଏପଟ ସାଇଡ଼୍ରେ କି ବର୍ଷା, ଏବେ ଛାଡ଼ିଛି। ଚାଲନ୍ତୁ ଯିବା। ଗଛ ଗୁଡ଼ାକ ସୁନ୍ଦର ସୁନ୍ଦର ଲାଗିଛି। ସାଙ୍ଗମାନେ, କ୍ୟାଣ୍ଟିନ୍ କିଛି ମିଳିଲାନି, ମାନେ ସରିଯାଇଛି। ଆମେ ଆସିଲା ବେଳକୁ ଲାଗିନି ଆଉ। କାଲି ସକାଳେ ବୋଧେ ଲଗେଇବେ, ଦେଖିବା, ଆସିବା କାଲି। ଆଉ ବେହେରା ସାର୍ ଯାଇଛନ୍ତି ରିଲାଏନ୍ସ ଫ୍ରେଶ୍, ମିନିକେଟ୍ ରାଇସ୍ ଆଣିବେ। ମୋତେ ଆଉ କେଉଁ ଭାତ ଭଲ ଲାଗୁନି। ମିନିକେଟ୍ ରାଇସ୍ ରିଲାଏନ୍ସ ଫ୍ରେଶ୍ରେ ମିଳୁଛି, ସେଥିପାଇଁ ବେହେରା ସାର୍ଙ୍କୁ କହିଲି ତମେ ଯାଅ, କାହିଁକିନା ମୁଁ ତ ବୋହିକି ଆଣିପାରିବିନି। କାହିଁକିନା 15 କିଲୋ ଖଣ୍ଡେ ଆଣିବେ ରାସ୍ତା ପାର କରିକି ସେପଟ ସାଇଡ଼ରୁ। ମୁଁ କହିଲି ମୁଁ ଠିଆ ହେଇଛି, ତମେ ଯାଅ। ବେହେରା ସାର୍ ଯାଇଛନ୍ତି, ନେଇକି ଆସିବେ। ଆସିଲେ ଘରକୁ ବାହାରିବା। ଆଉ ଦେଖାଉଛି ଆପଣ। ଇଏ ହେଉଛି ଗୋପବନ୍ଧୁ ଛକ ପାଖରେ ରିଲାଏନ୍ସ ଫ୍ରେଶ୍। ବେହେରା ସାର୍ ଯାଇଛନ୍ତି ସେପଟକୁ। ଟ୍ରାଫିକ୍ରେ ଏପଟ ସେପଟରେ। ମୁଁ କହିଲି ନା, ତମେ ଯାଅ, ନେଇକି ଆସ। ଯାଇଛନ୍ତି, ମୁଁ ଠିଆ ହେଇଛି। ଆଉ ଗାଡ଼ି ଖାଲି ଠଁ ଯାଉଛି ଭଁ ଭଁ କରିକି, କିଛି ଶୁଭୁନି, କାହିଁକିନା ଅଫିସ୍ ଛୁଟି ସମୟ ନା, ତ ନିଶ୍ଚିନ୍ତ ଯିବେ ବା ଲୋକ ମାର୍କେଟ ଯିବେ, ସାଉଣ୍ଡ ତ ଶୁଭିବନି। ଆପଣ ଦେଖିଲେ ବୋଉ ଆସିଥିଲା। ବୋଉ କେମିତି ମୋତେ ଭିଡ଼ିକି ତେଲ ଲଗାଉଛି। ମୋତେ ତେଲ ଲଗାଇବା ଏତେ ପସନ୍ଦ ନାହିଁ, ଲଗାଏ କେବେ କେମିତି। ବୋଉ ସେଥିପାଇଁ କହୁଛି, ଦେଖୁନୁ ମୁଣ୍ଡରେ ଜମା ତେଲ ଲଗାଉନି। ଆସିଗଲେ ବେହେରା ସାର୍। ଚାଲନ୍ତୁ